କହିଲେ, ପ୍ରିୟ ସାଙ୍ଗ ଉପରେ ରଚନା ପଡ଼ିବ। ମୁଁ କହିଲି, ଆରେ ଏଇଟା କ'ଣ ଭିଡ଼ ରଚନା? ଲେଖିବୁ, ମୋର ଚାରୋଟି ସାଙ୍ଗ, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ, ସେ ଆମ ଘରକୁ ଆସନ୍ତି, ଆମେ ଏକାଠି ଜଳଖିଆ ଖାଉ, ବିପଦ ବେଳର ସାଙ୍ଗ ପ୍ରକୃତ ସାଙ୍ଗ। ପୁଅ ଅନେଇଲା ମୋତେ। ଆଉ କହିଲି, କ'ଣ ହେଲା କିରେ? କହିଲା, କ'ଣ ତମେ ତ ବୋଲଗଡ଼ ଏକ୍ସପ୍ରେସ୍, ଆଉ ଗାଡ଼ି ଦେଖିଲେ ମାଡ଼ି ଚାଲିଛ, ଆଉ ଏତେ ସ୍ପିଡ଼ରେ କ'ଣ କହୁଛ? କହିଲି, କ'ଣ କହୁଛୁ କହୁନୁ? କହିଲା, ଗାଡ଼ି ଷ୍ଟାର୍ଟ ବନ୍ଦ କର, ଲେଖିଦିଅ, ମୁଁ ଘୋଷି ଦେଇକି ଯିବି। ମୁଁ ଗାଡ଼ି ଷ୍ଟାର୍ଟ ବନ୍ଦ କଲି, ଲେଖିଦେଲି, ପୁଅ ଘୋଷି ଦେଇକି ଗଲା। ଅଫିସ ସାରିକି ମୁଁ ଫେରିଲି, ପରୀକ୍ଷା ଦେଇକି ମୋ ପୁଅ ଫେରିଲା। ପଚାରିଲି, ପୁଅ କରିଦେଇଛୁ? କହିଲା, କରିଦେଇଛି, ବୁଲେଇକି ପଡ଼ିଥିଲା। ନା ବୁଲେଇକି ମାନେ? ନା ତମେ କହିଥିଲ ପ୍ରିୟ ସାଙ୍ଗ, ହା କୋଶ୍ଚିନ୍ରେ ପଡ଼ିଯାଇଛି ପ୍ରିୟ ବାପା। ଆଉ କ'ଣ କଲୁ ରେ ଚଣ୍ଡାଳ, ନାଁ ଗାଁ ପକେଇଥିବୁ।
ଓହୋ।
କହିଲା, ଆଉ କ'ଣ, ବୋଲଗଡ଼ ଏକ୍ସପ୍ରେସ ପୁଅ ହେଇକି ମୁଁ ଛାଡ଼ିବି? ମୁଁ କହିଲି, କ'ଣ ଚଣ୍ଡାଳ ଲେଖିଛୁ କହବେ? କହିଲା, ମୁଁ ଲେଖିଲି ମୋର ଚାରୋଟି ବାପା।
ଠିକ।
କହିଲା, ସେମାନଙ୍କ ମଧ୍ୟରୁ ଚିଣ୍ଟୁ ଅନ୍ୟତମ। ସେ ଆମ ଘରକୁ ଆସନ୍ତି, ମୋ ବୋହୂ ତାଙ୍କୁ ଗେଲ କରେ, ଆମେ ଏକାଠି ଜଳଖିଆ ଖାଉ। ଶେଷରେ ଲେଖିଛି, ବିପଦ ବେଳର ବାପା ହିଁ ପ୍ରକୃତ ବାପା। ପୁଅ ରହୁଥିଲା ଆମେରିକାରେ, ଗାଁକୁ ଆସଇ ବର୍ଷକୁ ଥରେ। ପୁଅ ରହୁଥିଲା ଆମେରିକାରେ, ସେ ଗାଁକୁ ଆସଇ ବର୍ଷକୁ ଥରେ। ଆଉ ଆମେରିକାର ଗୋଟେ ନୂଆ କମ୍ପାନୀ, ଆମେରିକାରେ ଗୋଟେ ନୂଆ କମ୍ପାନୀ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହେବନି। ଆମେରିକାର ଗୋଟେ ନୂଆ କମ୍ପାନୀ ଔଷଧ ବାହାର କରିଛି, ମଣିଷ ଆଉ ବୁଢ଼ା ହେବନି। ଯଦି ବୁଢ଼ା ଖାଇଦେବ ହୋଇବ ଟୋକା, ଯଦି ବୁଢ଼ା ଖାଇଦେବ ହୋଇବ ଟୋକା, ଦିଶିବ ଚୋଖା। ବୁଢ଼ୀ ମାନେ ହେବେ ଯବାନ ଟୋକି, ବୁଢ଼ୀ ମାନେ ହେବେ ଯବାନ ଟୋକି, ଲାଇନି ମାରିବେ ମଉକା ଦେଖି।
ବାহ।
ପୁଅ ମନ ହେଲା ହାଇଁ ପାଇଁ, କହିଲା, ଏ ସୁବର୍ଣ୍ଣ ସୁଯୋଗ ମୁଁ ଛାଡ଼ିବି ନାହିଁ। ପୁଅ ମନ ହେଲା ହାଇଁ ପାଇଁ, କହିଲା, ଏ ସୁବର୍ଣ୍ଣ ସୁଯୋଗ ମୁଁ ଛାଡ଼ିବି ନାହିଁ। ସିଏ ଟଙ୍କା 2000 ଫୋପାଡ଼ି ଦେଲା, ଟଙ୍କା 2000 ଫୋପାଡ଼ି ଦେଲା, ଆଉ ଗାଁକୁ ଔଷଧ ପାର୍ସଲ କଲା। ପୁଅ ଚିଠିରେ ଲେଖିଲା, ଜାଣିବୁ ବୋଉ, ସେ ଚିଠିରେ ଲେଖିଲା, ଜାଣିବୁ ବୋଉ, ତମେ ବୁଢ଼ା ବୁଢ଼ୀ ହବନି ଆଉ, ମୁଁ ପଠେଇଲି ଗୋଟେ ନୂଆ ଔଷଧ, ଖାଇଲେ ଦିଶିବ ଦାଉ ଦାଉ। ଆରେ ଦରକାର ହେଲେ ଖାଇବ ଔଷଧ, ଆମ ଘରେ ଥାଉ। ଔଷଧ ଦବାର 6 ମାସ ପରେ ପୁଅ ଫେରିଲା ଗାଁକୁ ଭାରି ଖୁସିରେ। ଔଷଧ ଦବାର 6 ମାସ ପରେ ସେ ଫେରିଲା ଗାଁକୁ ଭାରି ଖୁସିରେ, ଆଉ ଓହ୍ଲାଇଲା ଆସି ଏୟାରପୋର୍ଟରେ। ସେ ଓହ୍ଲେଇଲା ଆସି ଏୟାରପୋର୍ଟରେ, ଆଉ ସେଠାରେ ଟିକିଏ ମାରିଲା ଦମ୍। ଭାବିଲା, ଘରୁ କ'ଣ କେହି ଆସୁନାହାନ୍ତି କିରେ କରିବାକୁ ମୋତେ welcome? ଏତିକି ବେଳକୁ ଇନୋଭା ଗାଡ଼ିରୁ ଓହ୍ଲେଇ ପଡ଼ିଲେ ଜଣେ ତରୁଣୀ। ଇଏ ପଚାରିଲା, କାହାକୁ ଖୋଜୁଛ? ଏ ଗାଡ଼ି କୁଆଡ଼ିକି ଯିବ ଭଉଣୀ? ତରୁଣୀ କହିଲେ, ହଇରେ, ଆରେ ତୁ ଭଉଣୀ କାହାକୁ କହୁଛୁ କିରେ? ଆରେ ମୁଁ ପରା ତୋ ବୋଉରେ। ଆରେ ତୋ ଦେଇଥିବା ଔଷଧ ଖାଇକି ମୋ ଅବସ୍ଥା ତ ଏମିତି, ଆଉ ତୁ ମତେ ଚିହ୍ନିବା କେମିତି? ପୁଅ ପଚାରିଲା, ତୁ ତ ଆସିଲୁ, ବାପା କାହାନ୍ତି? ପୁଅ ପଚାରିଲା, ତୁ ତ ଆସିଲୁ, ମୋ ବାପା କାହାନ୍ତି? ସିଏ କ'ଣ ଆଜି ଘରେ ନାହାନ୍ତି? କହିଲା, ନାହାନ୍ତି ମାନେ? ଆରେ ମୁଁ ସିନା ଖାଇଲି ଔଷଧ ପାନେ, ଲୋଭି ବୋପା ତୋର ଜଡ଼ିଏ ବଟିକା ପକେଇଛି, ଲୋଭି ବୋପା ତୋର ଜଡ଼ିଏ ବଟିକା ପକେଇଛି। ହେଇ ଦେଖୁନୁ, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି, ମୁଁ ପରା ତାଙ୍କୁ କାଖେଇଛି। ଏ ଅନୁଷ୍ଠାନ ଆପଣଙ୍କର। ଏମିତି ବେକାର ପୁଅଟା ମୋର, ଫାଡ଼ାଙ୍କର ଗୁରୁ ଏକ ନମ୍ବର। କହିଲି, ହଇରେ, ଚାକିରି ତ ନାହିଁ ପୁଅ, ଜମିବାଡ଼ି କଥା ବୁଝୁ। କହିଲି, ପୁଅରେ, ଚାକିରି ତ ନାହିଁ, ଜମିବାଡ଼ି କଥା ବୁଝୁ, ଘର କରଜ ବାରଜ ସୁଝୁ। ପୁଅ କହିଲା, ମୁଁ ଆମେରିକା ଯିବି କାଲିଠୁ କରିଛି ଠିକ, ପଢ଼ା ପିଲା ହେଇ ମୁଁ ବିଲରେ ଖଟିବି, ମୋ ପ୍ରେଷ୍ଟିଜ ହୋଇବ ଲିକ୍। ପଢ଼ା ପିଲା ହେଇ ବିଲରେ ଖଟିଲେ ମୋ ପ୍ରେଷ୍ଟିଜ ହୋଇବ ଲିକ୍। ତାକୁ ପକେଇଲି ଗୋଟେ କିକ୍, ତାକୁ ପକେଇଲି ଗୋଟେ କିକ୍, ଆଉ ଆଶୀର୍ବାଦ କରି କହିଲି, ପୁଅ ତୁ ଯା। ତାକୁ ଆଶୀର୍ବାଦ କରି କହିଲି, ପୁଅ ତୁ ଯା, ଆମେରିକା ଆଡ଼େ ଏଡ୍ସ ଭୂତାଣୁ ମିଳୁଛି ଧରିକିଆ, ଆମେରିକା ଆଡ଼େ ଏଡ୍ସ ଭୂତାଣୁ ମିଳୁଛି ଧରିକିଆ, ଆମ ଓଡ଼ିଶା ମାଟିରେ ତାକୁ ବୁଣିବୁ, ଫେରିଲା ବେଳକୁ ମନେ କରିକିରି HIV ଭୂତାଣୁ ସାଥେ ଆଣିବୁ। କାହିଁକି ନା ଏଡ୍ସ ଗୋଟିଏ ସାଧାରଣ ରୋଗ ତମ ପାଇଁ ଆମ ପାଇଁ। ସୁରାଟରୁ ଆକୁ ଆଣିଥିଲା ମୋର ବଡ଼ ବାପା ପୁଅ। କହିଲି, ହରେ ପରବା, କହିଲୁ କହିଲୁ, ଆଜି କ'ଣ ହାଫ୍ ପିନ୍ଧୁଛୁ କିରେ? ସବୁଦିନ ତ ପିନ୍ଧୁଥିଲୁ ଫୁଲ। କହିଲା, ସୋମବାରରୁ ଶୁକ୍ରବାର ଫୁଲ ପଡ଼ା, ତେଣୁ ଫୁଲ ପ୍ୟାଣ୍ଟ। ସୋମବାରରୁ ଶୁକ୍ରବାର ଫୁଲ ପଡ଼ା, ତେଣୁ ଫୁଲ ପ୍ୟାଣ୍ଟ। ଆଜି ଶନିବାର ହାଫ ଛୁଟି, ତେଣୁ ହାଫ ପ୍ୟାଣ୍ଟ। କହିଲି, ତାହେଲେ ରବିବାରେ?
କହିଲି, ତାହେଲେ ରବିବାରେ ହରେ କୁଆଡ଼େ ନ ଯାଇକି ଯାଉଛୁ ରବୁ ଘରେ। କହିଲା, ଯିବିନି କାହିଁକି କିରେ? କହିଲା, ଯିବିନି କାହିଁକି କିରେ? ଘରେ କ'ଣ ବସିଥିବି ମୁଁ ଛୁଟି ଦିନଟାରେ? କହିଲା, ଘରେ କ'ଣ ବସିଥିବି ଛୁଟି ଦିନଟାରେ? କହିଲି, ରବିବାର ଦିନ ପଛେ ଯାହା ତୁ ଯୁଆଡ଼େ, ସେଦିନଟା ଆସିବୁନି ଆମ ଘର ଆଡ଼େ, ସେଦିନଟା ଆସିବୁନି ଆମ ଘର ଆଡ଼େ।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।